24 ବର୍ଷ ସରକାରରେ, ନବୀନ ସରକାରରେ ସେଠି କଣ ସାମଗ୍ରିକ ବିକାଶ ହେଇଛି, ଲୋକ ପ୍ରଥମେ ନିହାତି ଅନୁଭବ କରିବେ। କାହିଁକି ନା ସରକାର ନୂଆ ସରକାର ଆସିଛି, ବିଜେପି ସରକାର, ଏବଂ ଏ ସରକାରରେ ମୋହନ ମାଝୀ ଆପଣ ଦେଖିବେ ଗୋଟେ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି। 38ଟା ଯୋଜନା ନୂଆପଡ଼ାରେ ଇମ୍ପ୍ଲିମେଣ୍ଟ ହେବାକୁ ଯାଉଛି ଏବଂ 2600 କୋଟି ଟଙ୍କାର ଆପଣ ଦେଖିବେ ରେଲୱେ ରୋଡ, ବରଗଡ଼ରୁ ନୂଆପଡ଼ାକୁ ରେଲୱେ ପ୍ରୋଜେକ୍ଟ, ଅର୍ଥାତ ରେଳ ଧାରଣା କିଭଳି ବିକାଶ ହେବ ସେ ଅଞ୍ଚଳରେ, ସେଥିପାଇଁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ତେଣୁକରି ଯେହେତୁ 24 ବର୍ଷ ସରକାର ନୂଆପଡ଼ା ପାଇଁ ଯେଉଁ ବିକାଶର ଧାରା ବଢ଼ିବା କଥା, ସେଭଳି ଆଖିଦୃଶିଆ କିଛି କାର୍ଯ୍ୟକ୍ରମ କରାଯାଇନି ନୂଆପଡ଼ାରେ। ମୋହନ ମାଝୀ ସରକାର ଆସୁ ଆସୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ଇରିଗେସନ ପାଇଁ ଏବଂ ସେଥିରୁ 250 କୋଟି ଟଙ୍କା ନାବାର୍ଡ ସହାୟତାରେ ଇରିଗେସନ ପ୍ରୋଜେକ୍ଟ ପାଇଁ ଘୋଷଣା କରିଛନ୍ତି। 150 କୋଟି ଟଙ୍କା ଆପଣ 38ଟା ଯୋଜନାରେ ଷ୍ଟ୍ରିମ୍ ଲାଇନ୍ କରିବା ପାଇଁ କରିଛନ୍ତି।